ଦିଅଁ ଆମ ଦୁଆର ମୁହଁକୁ ଆସିଥିଲେ। ଆମେ ସବୁବେଳେ ଦିଅଁଙ୍କ ଦୁଆର ମୁହଁକୁ ଯିବା ଲୋକ, କିନ୍ତୁ ଆମ ଭାଗ୍ୟ, ଆମ ଆଜି ଭଳିଆ ଦିନରେ ଦିଅଁ ଆମ ଦୁଆର ମୁହଁକୁ ଆସୁଛନ୍ତି। ସେଥିପାଇଁ ଆମେ ଦିଅଁଙ୍କର ପାଖରେ ଚୁଡ଼ା ଘଷା, ସେଉ, କଦଳୀ, ଆମ୍ବ, ପଣସ, ସପୁରୀ ଆଉ ପଣା, କ୍ଷୀର, ଛେନା, କଦଳୀ। ଆମର ସାହିର ବାନାମ୍ବରେ ବୁଲୁଥିଲେ ଆଜି, ପୁଣି ମାର୍କଣ୍ଡେ ଆସିବେ। ଆଉ ବିଭିନ୍ନ ଦିଅଁ ଆସୁଛନ୍ତି, ପଞ୍ଚୁପାଣ୍ଡବ ସମସ୍ତେ ଆସୁଛନ୍ତି।
ସବୁ ଫଳମୂଳ ସବୁ ପୂଜା କଲୁ, ବାଢ଼ିଲୁ। ଆଉ ମହାଦେବ ଶିବ ପାର୍ବତୀ ଆମ ଦୁଆରକୁ ଆସୁଛନ୍ତି ଆଉ ଆମେ ଭାରି ଖୁସି। ଆଉ ମାନେ ଏଇଟା କହିହବନି, ଏତେ ଅନୁଭୂତିଟା ଆମକୁ ଆମେ କହିପାରିବା।
ଆନନ୍ଦ।
ପଣସ, ସପୁରୀ, ଆମ୍ବ, କଦଳୀ ସବୁ ଭୋଗ କଲୁ, ଚୁଡ଼ା ଘଷା।